ରାଜଧାନୀ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଏକାଧିକ ସ୍ଥାନିୟ ସଂକ୍ରମଣ ଚିହ୍ନଟ ହେବା ପରେ ଏବେ ଚିନ୍ତାର କାରଣ ହୋଇଛି। ଶନିବାର 45 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 37 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟର ଏବଂ 8 ଜଣ ସ୍ଥାନୀୟ ସଂକ୍ରମିତ ହୋଇଛନ୍ତି। ଏହାସହ ରାଜଧାନୀରେ ମଧ୍ୟ ଶନିବାର 2 ଜଣଙ୍କ ମୃତ୍ୟୁ ହୋଇଛି। କେବଳ ରାଜଧାନୀରେ ଆକ୍ରାନ୍ତଙ୍କ ସଂଖ୍ୟା 414କୁ ବୃଦ୍ଧି ପାଇଛି। ତେବେ ସ୍ଥାନୀୟ ସଂକ୍ରମଣ କେଉଁ କାରଣରୁ ବ୍ୟାପିବାରେ ଲାଗିଛି, ଏନେଇ କିଛି ବି ସୁରାଗ ମିଳୁନି। ସେପଟେ ରାଜଧାନୀକୁ ରାଜ୍ୟ ବାହାର ଶ୍ରମିକ ପ୍ରବେଶ ଉପରେ କଟକଣା ଲଗାଇଛି ବିଏମ୍ସି।
ଶନିବାର ରାଜଧାନୀରୁ 45 କରୋନା ପଜିଟିଭ୍ ଚିହ୍ନଟ, ସେମାନଙ୍କ ମଧ୍ୟରେ 8 ଜଣ ସ୍ଥାନୀୟ ସଂକ୍ରମଣ। ଶୁକ୍ରବାର ମଧ୍ୟ 24 ପଜିଟିଭ୍ ମଧ୍ୟରୁ 4 ଜଣ ସ୍ଥାନୀୟ ସଂକ୍ରମଣ ବାହାରିଥିଲେ। ଗୁରୁବାର 13 ପଜିଟିଭ୍ଙ୍କ ମଧ୍ୟରେ 8ଟି କେସ୍ ସ୍ଥାନୀୟ ସଂକ୍ରମଣ ଥିଲା। ଏଥିରୁ ପ୍ରମାଣ ହେଉଛି ଯେ ପ୍ରତିଦିନ ଭୁବନେଶ୍ୱରରୁ ଏକାଧିକ ସ୍ଥାନୀୟ ସଂକ୍ରମଣ ବାହାରୁଥିବାରୁ ଟେନସନରେ ସହରବାସୀ। ତେବେ ପ୍ରଶ୍ନ ଉଠୁଛି, ଲୋକାଲ ସଂକ୍ରମଣର ଉତ୍ପତ୍ତି ସ୍ଥଳ କେଉଁଠି, କିଭଳି ଏହା ଦିନକୁ ଦିନ ବୃଦ୍ଧି ପାଉଛି? ହଠାତ୍ ବିଏମ୍ସି ଅଧୀନସ୍ଥ କିଛି ଅଞ୍ଚଳରୁ ସ୍ଥାନୀୟ ସଂକ୍ରମଣ ବାହାରିବାର କାରଣ କ'ଣ? ଏହିସବୁ ସମସ୍ୟାକୁ ଦେଖି ଉକ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବା ସହ ହଟସ୍ପଟ ଜିଲ୍ଲାରୁ ରାଜଧାନୀ ଆସୁଥିବା ଲୋକଙ୍କ ପାଇଁ ନୂଆ ଗାଇଡଲାଇନ୍ ଜାରି କରିଛି ବିଏମ୍ସି।
ଇଣ୍ଡଷ୍ଟ୍ରିଆଲ ଏରିଆରେ ବାହାରିଆ ରାଜ୍ୟର କନଷ୍ଟ୍ରକ୍ସନ ୱାର୍କର ମାନେ ଆସିଥିଲେ ଆଣ୍ଡ ସେ ଭିତରେ large number of people have found positive. Order କରିଛୁ କି 31 ଜୁଲାଇ ପର୍ଯ୍ୟନ୍ତ जो भी ଏ ବଢ଼ିଆ ଆକ୍ଟିଭିଟି ଅଛନ୍ତି, ଇଣ୍ଡଷ୍ଟ୍ରି ବାଲା ଅଛନ୍ତି, କନଷ୍ଟ୍ରକ୍ସନ ୱାର୍କର୍ସ ମାନେ ଅଛନ୍ତି, ସେମାନେ ବାହାରିଆ ରାଜ୍ୟରେ କନଷ୍ଟ୍ରକ୍ସନ ୱାର୍କର ଆଣିବେ ନାହିଁ। Now onwards it is prohibited.
Actually ଆମ ପାଖକୁ ଯାହା ଖବର ଆସୁଛି, ଲୋକାଲ ଲୋକ ଯଦି କିଛି ଖବର ଦେଉଛନ୍ତି ଯେ ଏମିତି ଅନ୍ୟ ଜାଗାରୁ ଲେବର ଆସିକି ରହିଛନ୍ତି, ତ ଆମେ ଯାଇକି ଯାଞ୍ଚ କରୁଛୁ ଏବଂ ଆମେ ବିଏମ୍ସିକୁ ଇଣ୍ଟିମେଟ୍ କରୁଛୁ। ଆଉ ବିଏମ୍ସିର ବି ଅନେକ କର୍ମଚାରୀ ସେମାନେ ବି ଦେଖୁଛନ୍ତି, ସେମାନେ ଭେରିଫାଏ କରୁଛନ୍ତି। ପ୍ରତି ବସ୍ତି ସେମାନେ ବୁଲିକି ସେମାନେ ଭେରିଫାଏ କରୁଛନ୍ତି। ଯଦି ସେମିତି କିଛି ବସ୍ତିରେ କିଏ ଆସିକି ରହୁଛନ୍ତି, ତାହେଲେ ସେମାନେ ତାଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ନେଉଛନ୍ତି।
ଗତ କିଛି ଦିନ ଭିତରେ ଭୁବନେଶ୍ୱର ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ କାର୍ଯ୍ୟରତ ଶ୍ରମିକଙ୍କ ସମେତ 46 ଜଣ ପ୍ରବାସୀ ଶ୍ରମିକ କରୋନା ଚିହ୍ନଟ ହୋଇଛନ୍ତି। ତେଣୁ ରାଜ୍ୟ ବାହାରୁ ଆସୁଥିବା ଶ୍ରମିକମାନଙ୍କୁ ଭୁବନେଶ୍ୱରକୁ ପ୍ରବେଶ ନିଷେଧ କରାଯାଇଛି। ଏଭଳି ନିର୍ଦ୍ଦେଶନାମା ଜାରି କରିଛି ବିଏମ୍ସି। କୌଣସି ଶିଳ୍ପ ସଂସ୍ଥା, ବ୍ୟବସାୟିକ ପ୍ରତିଷ୍ଠାନ, ନିର୍ମାଣ ସଂସ୍ଥା, ହୋଟେଲ, ସରକାରୀ କିମ୍ବା ବେସରକାରୀ ଠିକାଦାର ବାହାର ରାଜ୍ୟର ଶ୍ରମିକଙ୍କୁ ରାଜଧାନୀକୁ ନ ଆଣିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜୁଲାଇ 31 ଯାଏ ଏହି କଟକଣା ଲାଗୁ ହେବ। ଅନ୍ୟପଟେ ଲକଡାଉନ ଯୋଗୁଁ ରାଜଧାନୀରେ ଥିବା ଶ୍ରମିକମାନେ କାମ ନ ପାଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
କାମକୁ ମୁହଁ ଘୋଡ଼େଇକି ଯାଉଛୁ ଆଉ।
ସକାଳୁ ଆସୁଛ, ଏଠି ଭିଡ଼ ହଉଛି?
ହଁ, ଟା ଅଲଗା ରହିଥାଉଛୁ।
ଅଲଗା ରହିକି ଯାଉଛ।
ହଁ।
ଭୟ ଲାଗୁଥିବ, ବସ୍ତି ଆଡେ ବ୍ୟାପି ଗଲାଣି, ଏତେ ଲୋକ ଜମା ହଉଛନ୍ତି ଏଠି।
ବାହାରୁ ବାହାରୁନୁ, ଘରୁ ବାହାରି ବାହାରୁନୁ।
ଏଠି ଯୋଉ ସକାଳେ ଏଠି ଭିଡ଼ ଜମୁଛି,
ଆଉ ସାଇଡ଼ରେ ରହିଥାଉଛୁ, ଲୋକନ ପାଖରେ ବସୁନୁ।
ଆମେ ଏଇଠି ଆଇଲେ ଏମିତି ଭୟ ଲାଗିଲେ ଆମେ କାଁ କରିବୁ? ଆଉ ଡର ଲାଗିଲେ ହେଲେ ଯାଇକିରି କାମ କଲେ ତ ଖାଇବୁ।
ସକାଳୁ କେତେ ଭିଡ଼ ହଉଛି ଏଠି?
ଏଇଠି 8:30 ବେଳକୁ ବେଶୀ ଭିଡ଼ ହେଉଛନ୍ତି।
ରାଜଧାନୀର ବସ୍ତିରୁ କଲୋନୀକୁ ସ୍ଥାନୀୟ ସଂକ୍ରମଣ ବ୍ୟାପି ଚାଲିଥିବା ବେଳେ ପ୍ରବାସୀ ଶ୍ରମିକ ଏବେ ମୁଣ୍ଡବିନ୍ଧାର କାରଣ ପାଲଟିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 7।